ଏଇଟା ଷ୍ଟାଣ୍ଡ, ଏଇଟା ଆଲୁ ଉଇଲ୍ ରଖବାର୍ ଷ୍ଟାଣ୍ଡ ଏଇଟା ଯେନ୍ଟା। ଆଉ ନିକେ ଇଥି ଏଟା ଦିଶବା ନଗ ଧନ। ଝରାଝୁରି ଚାଲିଛେ ଆଜ୍ଞାଙ୍କର ଏଇଟା ସକାଲୁ ସକାଲୁ। ସକାଲୁ ବେଲେ ନାଇଁ, ହେଇଗଲାନ 11, 12 ବାଜିଗଲାନ। ଝାରି ଦିଅ ଟିକେ ବୋଇଲି, ଫୋନ୍ ଦେଖୁଥିଲେ ନ, ଖାଲି ଏଫବିରେ ଥିଲେ ନ। ଝାରି ଝୁରା ଟିକେ ଦିଅ ହୋ ବୋଇଲି, ଯେନ୍ତା ଏଇଟା ଝାରି ଦଉଛନ୍ ଦେଖୁନ୍। ଜାଡ଼ସନ୍ ତାକର୍ ମନ୍କେ ଲାଗଲେ ନାଇଁ କି? ମନ୍କେ ଲାଗଲେ ସବୁ କାମ କରେ, ମନ୍କେ ନି ଲାଗଲେ କିଛି ବି ନାଇଁ କର। ଚାଲିଛେ ଝରା ପୁଛା ଏଇଟା। ଇ ତୁମ୍ ପଡ଼ିଥିସ କେଁ ତମେ? ଅଲଗା ଟିକେ ବକର ବକର ହଉଥିସ ଆରୁ ଭିଡ଼ିଓ ଅନ୍ କଲେ କେନ୍ତା ଚୁପ୍ ପଡ଼ିଥିସ? କେଭେ ଗୁଟେ କିଛି କହନି। ସୋ ସ୍ୟାଡ୍।
ଏ ଟେବୁଲ ମେଲା ଟିକେ କର୍ମା।
କର୍ମା କେଁ?
ଏଇଟା ପୁଛି ଦେମା ଆଉ ପଙ୍ଖା।
ମଇଲା ହେଇଛେ ନା? ମେଲା କର୍ମି କେଁ?
ହଁ, ଏଇଟା ବେଡସିଟ୍ ଚେଞ୍ଜ କରିବୁ କେଁ?
ବେଡସିଟ୍ ଚେଞ୍ଜ କରବାର୍ ନାଇଁନ।
ପକାମା।
ଏବେ ପକେଇଛେଁ। ସେ ବେଡସିଟ୍ ଆନିକି ପକେଇଦେଲେ ହେବା ଯେ।
ସେ ଗାଡ଼ିଟା ଆନ ତ।
ହୁଁ। ଏଟା ଫିର୍ ଆନିଛ ବି। ପଙ୍ଖା ପୁଛା ପୁରା ସାଫ ହେଇ କରବେ। ଦେଖୁଥନ୍, କେତେ ପରିଶ୍ରମ କରବେ ଆର୍ ସାଫ କରବେ ଯେ ଦେଖୁନ୍। ମୁଇଁ ଧରିଥିଲି, ଇହାଦେ ଟିକେ ଛାଡ଼ି ଦେଇଛେ ଏଇଟା। ଜେସି ଫେର୍ ଧରମି ବୁଆ, ନାଇଁ ଲାଗେ ଲାଗବେ ମତେ।
ଧୁଇ ଦିଅ ଟିକେ।
ପଡ଼ି ଯାଉଛି। ଆଜ୍ଞା ଝାରି ଝୁରା ଦେଲେ, ତାପରେ ମୁଇଁ ଏଇଟା ବନ୍ଧେଇ ଦଉଛେଁ ସଫା କରିକରି। ଆଉ ବହୁତ ଦିନ ହେଇଗଲା ଫ୍ୟାନ୍ଟା ନି ସଫା କରିଥାଇ। ଫ୍ୟାନ୍କେ ଯଦି ନି ଝରାଝୁରି ନି ପୁଛାପୁଛି ଟିକେ କରବା ବେଲେ ସେଟା ବି ପୁରା ସ୍ଲୋରେ ଚଲସି। ହେଥିର୍ଲାଗି ଆଜ୍ଞା କହିଲି, ଆଚ୍ଛା ଟିକେ ଫ୍ୟାନ୍ ସଫା କରିଦିଅ ବୋଇଲି, ଯେନ୍ତା ହେଟା କରିଦେଲେ। ଆଉ ଏଇଟା ମୁଇଁ ବନ୍ଧେଇ ଦେଲି, ତାରପରେ ଯାଇ ଆମେ ଖାଇଛୁଁ। ଏଇଟା ଲଞ୍ଚର ଖାନା, ଏଇଟା ଚିକେନ୍। ଚିକେନ୍ ଥିଲା, ରେଷ୍ଟୁରାଣ୍ଟରୁ ଆନିଥିଲୁ ଏଇଟା, ବେଲେ ଗରମ କରିଦଉଛେଁ, ଖାଇମୁ ଇହାଦେ। ଆଉ ଇଆଡ଼େ ଦେଖୁନ୍, ଏଇଟା ମଟନ୍ ରାନ୍ଧିଥିଲି ବେଲେ ସେଟା ବି ଥିଲା ଦେର୍। ହେନ୍ତା ଆମର୍ ଘରେ ତ କମ୍ କମ୍ ଖାଇସୁଁ ବେଲେ ରହିଯାଏସି ନ ଏଇଟା। ଆଉ ଏଇଟା ଖାଇଦମୁ, ଦୁଇ ଜଣ ତ ଅଛୁଁ। ଆଉ ଦାଏଲ୍ ଦୁଲା ନି ରାନ୍ଧିନ। ଆଉ ଇଆଡ଼େ ଦେଖୁନ୍, ଏଇଟା କାଣା ଯେ କହିବେ, କେଁ ଚିପ୍ସ ଇଏ ବଢ଼ିଆ ଲାଗୁଛେ, ପୁରା ମସ୍ତ ଲାଗୁଛେ। କଦଲୀ ଚିପ୍ସ ଏଇଟା, କଦଲୀ ଆଲୁ ମିଶି। ମୋର୍ ନାନୀ ଘରନୁ ଏଇଟା ଦେଇ ପଠେଇ ଦେଇଥିଲେ, ସେ ବାବୁ ଆସିଥିଲା ଯେ, ବହୁତ ବଢ଼ିଆ ଲାଗ୍ସି ତାକର୍ ହେନର୍ କଦଲୀ ଏଇଟା। ପୁରା ବଢ଼ିଆ ଲାଗ୍ସି। ମୁଇଁ ତ ଦୁଇ ତିନ୍ ପିସ୍ ଖାଇସାରିଲିନ। ଆଜ୍ଞାଙ୍କର୍ ଲାଗି ଏଇଟା ଭାତ କାଢ଼ିଛେ, ଦେଇଦେସି ତାହାକୁ, ତାପରେ ମୁଇଁ ଖାଇମି। ଏଇଟା ଇଆଡ଼େ ଗରମ ହେଇଛେ ଏଇଟା ବି, ଆଉ ଇଆଡ଼େ ଏଇଟା ଦେଖୁନ୍, ମଟନ୍ ଗରମ ହଉଛି। ମଟନ୍ର ଝୋଲ୍ ଦେଖିଲେ ପ୍ରକୃତି ଲାହାତି ପିଇ ଯାଏସି ସତ୍ କଥା। ମାଂସ ପରି ହେତେ ଭଲ୍ ନାଇଁ ଲାଗେ। ପୁରା ଭଲ୍ କରି ଗରମ କରିଦେସି, ଆଉ ତାପରେ ଖାଇ ଦେଇ, ତାପରେ ଖାଇବାକେ ଦେମି ଆଜ୍ଞା।
ନା, ପିସ୍ କରିଦେବୁ, ଖାଇ ଦଉଛି ଟିକେ। ଲମ୍ବା ରଖିବୁନି, ଖାଇବା। ଛାଣି ଦେବି। ଚିକେନ୍ ଖାଇବୁ ତ? ଚିକେନ୍ ଖାଇବୁ ତ?
ଖାଇବି। ସନ୍ଧ୍ୟାରେ ଆମେ ଗୁଟେ ଷ୍ଟିଲ୍ ଦୁକାନକେ ଏଇଟା ଯାଇଥିଲୁ। ଆଉ ମତେ ଷ୍ଟାଣ୍ଡ ଗୁଟେ ଆନବାର୍ ଥିଲା, ଆଲୁ ହୁଇଲ୍ ଯେନ୍ ରଖସନ୍ ସେ ଷ୍ଟାଣ୍ଡଟା ବହୁତ ଦିନ ଗୁଟେ ଆନମି ବୋଲୁଥିଲି, ବାକି ନି ଆନି ପାରୁଥାଇ ଆଜ୍ଞା। ତାପରେ ନିଜର୍ ଆଡ଼ୁ କହିଲେ ଚାଲ ଆନବ ଚାଲ ବେଲେ ଏଟା ଆମେ ଯାଇଥିଲୁ ଷ୍ଟିଲ୍ ଦୁକାନକେ। କେନ୍ ଦୁକାନକେ ଯାଇଥିଲୁ ଯେ ଦେଖୁନ୍, ବହୁତ ଫେମସ୍ ଦୁକାନଟେ, ଆମର୍ ବଲାଙ୍ଗୀରର ପୁରୁଣା ଦୁକାନଟେ। ଆମେ ବହୁତଟେ ସାମାନ ଇନୁ ଆନିଛୁ, ବହୁତ ବଢ଼ିଆ ବାହାରସି। ଇଟା ମଞ୍ଜସ୍ତା ଗୁଟେ ବି ଦେଖୁଥିଲି, ବାକି ବହୁତ ବଡ଼୍ ହେଇଗଲା ବେଲେ ହେଥିର୍ଲାଗି ଆଉ ମୁଇଁ ମନ୍ ନି କରିନ ଆନବାର୍ ଲାଗି। ଟିକେ ଛୋଟ୍ ସାଇଜ୍ ହେଇଥିଲେ ଆନିଥିତି, ବଡ଼୍ ସାଇଜ୍ ହେଇଗଲା ଯେ ସେଦିନ ନି ଆନିନ। ଇ ଦୁକାନଟା ପାରାଡାଇଜ୍ର ପୁରା ଆଗାଡ଼େ ଆଗାଡ଼େ ଅଛେ ନ, ସିନେମା ହଲ୍ ରୋଡ଼ରେ ଅଛେ। ବହୁତ ଫେମସ୍ ଦୋକାନଟେ ଏ, ବହୁତ ଦିନ ଏଇ ଦୋକାନଟା ଅଛେ ଆଉ ବହୁତ ତାମାନେ ଭଲ୍ ଚଲ୍ସି ବି। ଆଉ ଇନର୍ ଷ୍ଟିଲ୍ ସାମାନ ମାନେ ବହୁତ ଭଲ୍ ବାହାରସି। ମୁଇଁ ବହୁତ ଦିନ ବି ପୁରା ଗୁଟେ ଡ୍ରମ୍ଟେ ଆନିଥିଲି ଇନୁ, ସେଟା ଏବ୍ ତକ୍ ମୁଇଁ ୟୁଜ୍ କରୁଛେଁ, ତାହେଲେ ବହୁତ ବଢ଼ିଆ ବାହାରିଛେ। ହେଇଗଲାନ 7-8 ବରଷ ହେଇଗଲାନ, ବେଶୀ ହେବାନ କାଁ ହେଲେ। ବହୁତ ବଢ଼ିଆ ଅଛି ସେ ଡ୍ରମ୍ ଏବେ ବି, ଆଉ କିଛି ଭଙ୍ଗା ରୁଚା କିଛି ନାହିଁ କି ତାର୍ ମାନେ କଣାକୁଡ଼ି ବି କିଛି ନାହିଁ। ସେଥିର୍ନୁ ମତେ ନିକେ ଇନର୍ ସାମାନ ଉପରେ ଟିକେ ତାର୍ ମାନେ କନଫିଡେଣ୍ଟ ରହେସି ଯେ ଭଲ୍ ବାହାରବା ବୋଲିକିରି। ବୋଇଲେ ଏଠାନ୍କେ ଆମେ ଯାଇଥିଲୁ ଆଉ କାଣା ଆଣିଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମତେ ତ ଭଲ୍ ଲାଗ୍ସି ଇନୁ ଆନଲେ ସାମାନ ପତର୍, କିଛି ତାର୍ ମାନେ ହେନ୍ତା ଡିଫେକ୍ଟ ନାଇଁ ବାହାରେ। ହେଥିଲାଗି ଆମେ ଦୁକାନକେ ଏଇଟା ଯାଇଥିଲୁ। ଆଜ୍ଞା ଆଉ ସେ ଦାଦା କରି ଏଇଟା କଥା ହଉଥିଲେ, ଚିହ୍ନାର ଜନାର ଆଗରୁ ନ ଆମେ। ଇଟା ମୁଇଁ ପ୍ଲେଟ୍ ଛଅଟା ଆନିଛେଁ, ଦେଖବେ ଯେ। ଆଉ ତାପରେ ଷ୍ଟାଣ୍ଡ ଆନିଛେଁ। ଆଉ ବି ଜିନିଷ୍ ଆନବାର୍ ଥିଲା, ବାକି ଅଲଗା ଦିନେ ଯିମା ନ ବେଲୁ। ଆଉ ଇଟା ଆକାଶ ଷ୍ଟିଲ୍ ସେଣ୍ଟରରୁ ଆନିଛୁଁ। ଆମେ ଆସିଗଲୁ ମାର୍କେଟରୁ, କିଛି ନି ଘିନି, ଖାଲି ଷ୍ଟିଲ୍ ସାମାନ ଲାଗି ଆମେ ଯାଇଥିଲୁ ଏଇଟା। ଆଉ କେବେ କେହେନି ଆଡ଼େ ବି ନି ଯାଇନୁ, ଖାଲି ଷ୍ଟିଲ୍ ସାମାନ ଗୁଡ଼ାକ ଘିନଲୁ ଆଉ ପଲେଇ ଆସିଲୁ। କେତେ ଡେଲି ବୁଲବ? ଆଉ ସେଟା ଦେଖୁନ୍, ପ୍ଲେଟ୍ ଆନଲି ମୁଇଁ ଛଅଟା, ଏନ୍ତା ପ୍ଲେଟ୍ ଇଟା ଆନିଛେ। ବାକି ତ ସବୁ ବେଲେ ସେନ୍ତା ଡିଜାଇନ୍ ମାନେ ଥିଲା, ବେଲେ ଏଇ ପ୍ଲେଟ୍ ମାନେ ଏଇଟା ଛଅଟା ଆନଲି ମୁଇଁ, ଟିଫିନ୍ ପ୍ଲେଟ୍। ଆଉ ଏଇଟା ଦେଖୁନ୍, ଏଇଟା ଷ୍ଟାଣ୍ଡ ଆନଲି, ଏଇଟା ଷ୍ଟାଣ୍ଡ, ଏଇଟା ଆଲୁ ଉଇଲ୍ ରଖବାର୍ ଷ୍ଟାଣ୍ଡ ଏଇଟା ଯେନ୍ଟା। ଆଉ ନିକେ ଏଥିରେ ବହୁତ ଦିନ ଆନବାର ଇଚ୍ଛା ଥିଲା ଏଇଟା ଷ୍ଟାଣ୍ଡ, ଆଲୁ ଉଇଲ୍ ପାତଲ ଘଣ୍ଟା ରହେବା ଏଥିରେ। ନି ଆନିଥାଇ ଇହାଦେ ବୋଲେ ଆଜକା ଆନି ପକାଲୁ। ବହୁତ ଦିନ ଥିଲୁ ମନ, ବହୁତ ଦିନରୁ ମନ ଥିଲା ମୋର ଇ ଷ୍ଟାଣ୍ଡ ଗୋଟେ ଆନବାର। ସବୁ ଜିନିଷ୍ ତ ଥିଲା, ବାକି ନିକେ ଇ ଗୋଟେ ଜିନିଷଟା ନି ଥାଇ ମୋର୍ ପାଖେ। ଆଉ ଏନ୍ତା ପ୍ଲେଟ୍ ମାନେ ବି ବହୁତ କମ୍ ଥିଲା ଫାଇବରର ଯେ, ଫାଇବରଟା ମତେ ଥିଲା ଯେ ନାଇଁ।
ଭେରାଇଟିଟା ରଖିଛ ଘରେ।
ହଁ, ନାଇଁ ନାଇଁ, ହେନ୍ତା ନି ବୋଲବାର୍ ଗୋ, ଫାଇବରଟା ବି ଅଛି, ବାକି ଏନ୍ତା ଷ୍ଟିଲ୍ରଟା ଟିକେ ଭଲ୍। ଯେତେ ଫାଇବର ହେଲେ ବି ନି କାମ ଦିଏ ବୋଇଲେ ହେଥିର୍ଲାଗି ଷ୍ଟିଲ୍ରଟା ଛଅଟା ପ୍ଲେଟ୍ଟା ଆନଲି ଆଉ ଏଟା ଷ୍ଟାଣ୍ଡ ଆନଲି, ଆଉ କିଛି ନି ଆନିନ। ଠିକ୍ ଅଛେ, ଫେର୍ କାଣା ହଉଛେ କି ନାଇଁ ହଉଛେ କିଜାନେ। Good night, bye bye. ନି ବି କରେନ ବୋଧେ ଭିଡ଼ିଓ। କାଁ କରୁଛନ୍ ଦୁଇଟା? Milky, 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 friends ମାନଙ୍କୁ ହାଇ ଟିକେ କରିଦେ ମିଲ୍କି।
ମିଲ୍କି, ଆଚ୍ଛା, ଇନେ ବସ, ଇନେ ବସ, ଇନେ ବସ, ଇନେ ବସ।
ବସଲା ଯେ ଯେନ ବୋଇଲ ସେନ ବସି ଆହା।
ବସ। ଏଇ ସିଲ୍କି।
ମିଲ୍କି ବସିଛି ଦେଖ, ମିଲ୍କି ବସିଛି।
ସିଲ୍କି ଆ।
ମିଲ୍କି ବସେ ନି ମାନେ ସେ ଟିକେ ଜହ।
ଡାକ, ଡାକ, ଡାକ।
ଦେଖିଛ କେତେ ଉତ୍ପାତ ହେବା ଯେ ଦେଖ ତ। ତାର ମାର ଉପରକେ ଚଢ଼ି ଆସି ତାହେଲେ ବୋଲି ତାର ମା ବି ଶିଖିଗଲାନ ଡ୍ରାଇଭର।
ଏ Milky.
High jump, high jump.
ଇଆଡ଼େ, ମିଲ୍କି।
କେନ୍ କି ଗଲା କି?
ଇଆଡ଼େ, ଏଇ ଇଆଡ଼େ। ଲାଗ, ହଁ, ଲାଗ, ହଁ, ଲାଗ, ଲାଗ, ହଁ, ଲାଗ, ହଁ, ଚାପ, ହଁ, ଚାପ, ଲାଗ, ଲାଗ, ହଁ, ଲାଗ, ଲାଗ, ହଁ, ଚାଲୁ।
ଜଳୁ ଖସର କରେ।
ଚାଲୁ, ଚାଲୁ, ଚାଲୁ।
ଲାଇଟ୍ ଟିକେ ଦେଇଦେଲ ତ ଭଲ ଲାଗତା।
ଲା ଲା ଲା, ପଲେଇ ଆବେ ଇଆଡ଼େ।
ସିଲ୍କି।
ବାହାର, ବାହାର, ଏଇ ସିଲ୍କି।
ସିଲ୍କି।
ଏଇ, ହଁ ହଁ ହଁ।